ବ୍ୟାଗ୍ ନେଇ ଗଲେଣି ଦେଖନ୍ତୁ, ସବୁ ବିକିବାକୁ ଆଜି। ମାଆକୁ ଦେଖାଉଛି ଟିକେ।
ମୁଁ ମାନେ ଭାତ ଖାଇବ, କିଏ ଖାଇବ ବୋଲି ଛୁଇଁ ଦେଇନାହିଁ, ଛାଡ଼ି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି 10 ଟଙ୍କା ବିଡ଼ା। ମା ଆଜି ବିକିଯିବେ ଏରା। ଆଉ ମାଟି ଘର ତ ମାନେ ଖରାଦିନ ପାଇଁ ବହୁତ ଭଲ, ଥଣ୍ଡା ଲାଗିବ ନା କି ମାମୁଁ? କି ନାଇଁ? ମାଟି ଘର ପୁରା ଥଣ୍ଡା, ଏସି ବି କାମ ଦେବ ନାହିଁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଫ୍ରେଣ୍ଡସ୍। ତ welcome କରୁଛି ଆଉ ଗୋଟେ ଆମର ନୂଆ ଭ୍ଲଗ୍। ଆଜି ସକାଳୁ ସକାଳୁ ଚୁଇଁ ତୋଳିଥିଲୁ ଆମେ ଆଜି। ଏପଟେ ମା ଆମର ନେଇକି ଯିବ ତ ଆଜି ଚକାପାଦକୁ ନେଇକି ଯିବ ବିକିବା ପାଇଁ ଚୁଇଁ। ଏପଟେ ବାନ୍ଧୁଛନ୍ତି।
ମୂଳ ଠିକ କରେ।
ବେଶୀ ବିଡ଼ା କର ନା କମ୍ ବିଡ଼ା କର? 6 7ଟା କେତେ କରିଥା?
6 7ଟା କେମିତି?
ଆପଣ
ବେଶୀ ହବ କେତେ? 2।
50 ଟଙ୍କା ଦେ।
100 ଟଙ୍କା ହଉ, 10 ଟଙ୍କା।
ମତେ ଲାଜ କରେଇବାକୁ। ତୁ ତ ଅଳ୍ପଣିଆ କରୁଛୁ।
କଣ ପଳା କେମିତି? 10 ଟଙ୍କା ଲାଗିଲା। 10 ଟଙ୍କା ପିଲା ଦେଇଦେବ ଦାମ।
ଏରା ବିଡ଼ା 10 ଟଙ୍କା ହେଲା? ହଁ, ଛୋଟ ଛୋଟ ବିଡ଼ା 10 ଟଙ୍କା ହେଲା।
ମୂଳ ଠିକ କରେ, ମୂଳ ଠିକ କଲା ତୁମଟା ଭଲ ଦିଶିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି 10 ଟଙ୍କା ବିଡ଼ା। ମା ଆଜି ବିକିଯିବେ ଏରା। ଏରା ବେଶୀ ବଡ଼ ବଡ଼ ଚୁଇଁରା, କିନ୍ତୁ ବୁଢ଼ା ହେଇନାହିଁ ତାହେଲେ।
ହାତ ଦେଖିବାକୁ।
ବହୁତ ବଡ଼ ବଡ଼ ଚୁଇଁ, କିନ୍ତୁ ବୁଢ଼ା ହେଇନାହିଁ ତାହେଲେ।
ଯା ଯା, ବୁଇ ଯା। ପାଣି ଆଇନାହିଁ ତ?
ନାଇଁ। ତ ଦେଖନ୍ତୁ, ଏଇଟା ହେଉଛି ବିଡ଼ା ହେଉଛି 10 ଟଙ୍କା ହେଲା। କେତେଟା ହେଲା ଚୁଇଁ? ହଁ, 10ଟା କୋଉଟା 9ଟା ରହୁଛି।
9ଟା ଏଇଟା।
ଛୋଟ ଛୋଟ ହେଇଗଲା ବେଶୀ। ଆଉ ଟିକେ ଦିଅ ଏଇଟା କେତେଟା। ତ ବାପା ବାହିଁ ଦେଉଛନ୍ତି ଆଉ ମା ଏପଟେ ନେଇକି ଯିବ ସେ ଚକା ପାଦୁକା। ଆମର ତ ଏଇଠୁ ଯାହାହେଲେ ବି 2-3 କିଲୋମିଟର ହେଉଛି, ତ ଚାଲିକି ଯିବେ। ଆଉ ଏଠି ଆମର କାଠ ରଖା ହେବ ତ ଆଜି, କାଠ ଭୋଇବା ପାଇଁ ପଡ଼ିବ ଏବେ। ଆମ୍ବ ଗଛ ଆଡ଼େ ଅଛି। ଆଉ ସେପଟେ ଆମର ଅପା ଘର ମାଟି ଲେସୁଛନ୍ତି। ଦେଖନ୍ତୁ, ଇଏ କାଠ ବୋହୁଛି, ଏଇଠୁ ପାଖରୁ ବୋହୁଛି, ଆଉ ମୁଁ ସେପଟୁ ଦୂରରୁ ବୋହିବି ଆମ୍ବ ଗଛ ପଟୁ। ଆଉ ମା ତ ଏବେ ନେଇକି ଯିବ ଚୁଇଁ। ଆଉ ଦେଖନ୍ତୁ, ଏପଟେ ମାଟି ଲେସା ହେଉଛି, ଆପଣଙ୍କୁ ଦେଖାଉଛି ଗୋଟେ ଜିନିଷଟା। ଆଉ ଆମର ଏଠି ପାଇପ୍ରେ ପାଣି ବି ପଳାଇଲାଣି ଏବେ। ଏଟା ତ ବାଇଚାନ୍ସ ଆଉଛି, ତ ଏବେ ପଳାଇଲାଣି, ଦିନେ ଆଉଛି ଦିନେ ନାହିଁ। ଦେଖନ୍ତୁ, ଏପଟେ ମାଟି ଖୋଳା ଚାଲିଛି। କ'ଣ ଖୋଳା ଅଛି ନାଇଁ? ଲେସ ଆଜି
ନା, କାଲି।
କାଲି ଲେସ ରଙ୍ଗ ମାଟି ବାହାରିଲେ ସିନା ଲେସ। ହଁ, ତ ଫ୍ରେଣ୍ଡସ୍, ଆମର ଏଇଟା ମାମୁଁ ଘର। ଏପଟେ ଆଜି ଚାଳ ଘରଟା ଲେସା ହେବ, ମାଟି ଘରଟା ଯେଉଁ। ତ ଆମର ତ ଏମିତି ମାଟି ଘର ଏକା ଅଧିକାଂଶ ଲୋକ ଗାଁର, ଯେତିକି ଆମର ଗାଁର ଲୋକ ସବୁ ସମସ୍ତଙ୍କର ଅଧିକାଂଶ ଲୋକମାନଙ୍କ ମାନେ ଏବେ ମାଟି ଘର ଅଛି। ବାଇଚାନ୍ସ ଗୋଟେ ଗୋଟେ ଯେଉଁ ବିଜୁ ପକ୍କା ଘର ଆଉ ଯେଉଁ ଇନ୍ଦିରା ଆବାସ ସେ ଆସିକି ଟିକେ କିଛି ଲୋକ ଏବେ ଛାତ ଘର କଲେଣି, ନହେଲେ ଖାଲି ମାଟି ଘର ସବୁ ଥିଲା। ଆଉ ମାଟି ଘର ତ ମାନେ ଖରାଦିନ ପାଇଁ ବହୁତ ଭଲ, ଥଣ୍ଡା ଲାଗିବ ନାଇଁ କି ମାମୁଁ? କି ନାଇଁ? ମାଟି ଘର ପୁରା ଥଣ୍ଡା, ଏସି ବି କାମ ଦେବ ନାହିଁ। ଆଉ ଦେଖନ୍ତୁ, ପାଖରେ ଗୋଟେ ବୋଇତାଳୁଟେ ରଖିଛନ୍ତି। ଆମର ଏପଟେ ଗାଉଁଲି ଭାଷା ପୁରା କଖାରୁ ବୋଲି କହୁଛନ୍ତି। ତ ମୁଁ ଏବେ ପଳାଉଛି କାଠ ବୋହିବା ପାଇଁ, କାହିଁକିନା ଖରା ବି ହେଇଯିବ ଆଠି ଗଲେ। ଏପଟେ ଛୁଇଁ ବିଡ଼ା ବନ୍ଧା ସରିଲାଣି, ଯାଉଛି ଆଡ଼େ।
କୁଆଡ଼େ ଯିବୁ?
କେତେ ବିଡ଼ା ହେଲା?
10ଟାରୁ।
11 ବିଡ଼ା ହେଇଛି ଛୁଇଁ। ଆଉ ଗୋଟେକୁ 10 ଟଙ୍କା ନା କେତେ ଟଙ୍କା? 10 ଟଙ୍କା ହେଲା ପା, 10 ଟଙ୍କା ଲେଖା ଗୋଟେ ବିଡ଼ାକୁ। 9ଟା ନା 10ଟା ବନ୍ଧା ହେଇଛି ଗୋଟେ ବିଡ଼ାରେ। ତ ମୁଁ ଏବେ ଯାଉଛି କାଠ ବୋହିବା ପାଇଁ, ଆଉ ମା ଯିବ ଏବେ ଛୁଇଁ ନେଇକି ଯିବ ଚକାପାଦ। ହଁ, ଏବେ ବ୍ୟାଗ୍ ନେଇକି ଗଲେଣି, ଦେଖନ୍ତୁ ସବୁ ବିକି ଆଜି ମାକୁ ଦେଖାଉଛି ଟିକେ।
ମୁଁ ମାନେ ଭାତ ଖାଇବ କିଏ ଖାଇବ ବୋଲି ଛୁଇଁ ଦେଇନାହିଁ, ଛାଡ଼ି। ମୁଣ୍ଡକୁ ଲାଞ୍ଜ କିଏ କିଏ ବାନ୍ଧିଥିଲା ଏମିତି ଉପରେ ଛାଡ଼ି ବାନ୍ଧିଥିଲା।
ହଉନି କି?
ଖାଲି ହଉ ଲାଞ୍ଜ ମୁଣ୍ଡ କରିକି ଖାଲି ବାନ୍ଧି।
ତ ବ୍ୟାଗରେ ପୁରା ଭର୍ତ୍ତା ହେଉଛି ଏବେ।
ମିଛରୁ ଆଣିବି ତାକୁ ପୁରା କାନ୍ଦି।
କାଟି।
ଏଠୁ ଟେକି ପାରୁନା, ସେ ହାଡ଼ ନା ମାରି। ତ ଫ୍ରେଣ୍ଡସ୍, କାଠ ବୋହିବାର ଥିଲା, ତ କାଠ ବୋହାଲା ନାହିଁ। ତ ବାଉଁଶ ଗୁଡ଼ାକ ଗୋଟେ ପେଣ୍ଡା ରହିଯାଇଛି, ତ ସେଟା ପାଇଁ ଚିରା ପାଇଁ ବଡ଼, ନହେଲେ ଏଇଟା ଶୁଖିଲା ମାନେ ପରେ ଚିରା ଯିବ ନାହିଁ। ତ ଏବେ ଚିରି ଦେଉ, ତ କାଠ ବୁହା ତ ଆଜି ହେବ ନାହିଁ। ଏବେ ସେଦିନ ଯେଉଁ ଚାଞ୍ଚ ତିଆରି ହେଇଥିଲା ପୁରା ହେଇଯାଇଛି, କିନ୍ତୁ ଖାଲି ନେଇକି ଛେଳି ଗୋଟି ଭିତରେ ବସେଇଲେ ହେଲା। ତ ଏରା ଏବେ ଚିରୁ ଆମେ, ଏରା ମୂଳି ରାଗ।
ଭାଇ, ସେ ଯାକ ରେସିଡେଣ୍ଟକୁ ଥଣ୍ଡା ଇନକମ୍ ପିଲା ଲାଗିଲେ ଭଲ ହେଉଛି ନା ନ ଦେଲେ ସେ ପାଳ କାଲି ଭେଟ ହେଲେ ପାଇନି ପିଲି ଆଥରେ ଯାଉଛି।
ତ ଏରା ପ୍ରଥମେ ଏମିତି ଗାଡ଼ାବାକୁ ପଡ଼ୁଛି ଏରା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଚାଞ୍ଚଟା ଯେଉଁ ପକେଇ ଦେଇଛୁ, ଏଇଟା ପୁରା ବଙ୍କା ହେଇଥିଲା, ତ ତଳେ ପକେଇଦେଲେ ପୁରା ଛାଟ ହେଇଯିବ। ଆଉ ଚାଞ୍ଚ ତେଲା ବେଳକୁ ଦେଖନ୍ତୁ କେତେଟା ଦିଆହେଉଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15ଟା। ପୁରା ଅଯୁଗ୍ମ ସଂଖ୍ୟାରେ ପକେଇଲେ ଚାଞ୍ଚଟା ପଡ଼ିବ, ନହେଲେ ପଡ଼ିବ ନାହିଁ। 15ଟା, 15ଟା ଅଛି ନା? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 15ଟା। ତ 15ଟା ଦେଇ ମୂଳି ଦେଲେ ଏଖା ପଡ଼ିବ ଚାଞ୍ଚଟା, ନହେଲେ ଠିକ୍ସେ ହେବ ନାହିଁ। ତ 2-4 ଦିନ ଲାଗିଲା ପରେ ବି ଚାଞ୍ଚ ଆଉ ବାଢ଼ କାମ ସରିପାରୁନାହିଁ। ଗୁହାଳ ଘର, ଛେଳି ଗୁହାଳ, ଗାଈ ଗୁହାଳ ଏମିତି ହେଇକି ସରିପାରୁନାହିଁ। ତ ଫ୍ରେଣ୍ଡସ୍, ମୁଁ ସେତେବେଳେ ଦେଖେଇଥିଲି ଆପଣମାନଙ୍କୁ ମାନେ କ'ଣ କରୁଥିଲି। ଆଉ ଏବେ ମୁଁ ପଳେଇ ଆସିଛି, ଗୋଟେ ଭାଇଟେ ମୋତେ ଫୋନ୍ କଲା, ମାନେ ଜିନିଷଟା ଟିକେ ଅନଲୋଡ଼ କରିବା ପାଇଁ। ମୁଁ ଚକାକୁ ପଳେଇ ଆସିଛି, ଏବେ ସେଠି ଅଛୁ, କାମ ସରିଲା ପରେ ହିଁ ଯିବି ମୁଁ ଏଠୁ। ଆଉ ଭାଇ ମୋତେ ଡାକିଥିଲେ, କାନୁ ଭାଇ। ତ ଦେଖନ୍ତୁ।
ଖେଳ ପଡ଼ିଆ ଗୋଟେ। ଖେଳ ପଡ଼ିଆ।
ହଁ, ସେଟା ତ ସେ ସାଙ୍ଗେ ତ ସବସ୍କ୍ରାଇବ୍ କରୁନ, ସେଟା ପାଇଁ ଆଇଲା ସେଠି।
ଏଟା କିଏ କରୁଛି?
ମୁଁ କୋଉଟା ପୁରା ସରିଯାଇଛି ଅନଲୋଡ଼, ପୁରା ଗାଡ଼ି ଖାଲି କରିସାରିଛି। ଆଉ ଟିକେ ପଳେଇବୁ, ବହୁତ ଖରାପ ବି ହେଲାଣି ଆଜି। ଫ୍ରେଣ୍ଡସ୍, ମୁଁ ତ ଏବେ ପଳେଇ ଆସିଲିଣି କାମରୁ। ଯାଇଥିଲି ପୁରା 10ଟା ଅଧେ ନା କ'ଣ, ଏବେ ଟାଇମ୍ ହେଲାଣି 2ଟା। ଆଉ ବହୁତ ଜୋରରେ ଭୋକ ହେଲାଣି, ପେଟରେ ପୁରା ମୂଷା ଦୌଡ଼ିଲେଣି। ତ ମୁଁ ଗାଧେଇକି ପଳେଇ ଆସିବି ସିଧା। ମୁଁ ବନ୍ଧକୁ ପଳେଇ ଆସିଲି, ସକାଳେ ଗାଧେଇ ନଥିଲି, ତ ପଳେଇବି ଏବେ। ଆଉ ଘରୁ ଗଲା ପରେ ହିଁ ଆପଣମାନଙ୍କୁ ଦେଖେଇବି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣମାନେ ତ ସେତେବେଳେ ଦେଖିଥିବେ ଯେ ମୁଁ କାମରୁ ଆସି ସାରିକି ଆଉ ଦେଖେଇ ପାରିଲି ନାହିଁ। ତ କହିବାକୁ ଗଲେ ଖାଇସାରି ଶୋଇ ପଡ଼ିଥିଲି, ଆଉ ଉଠିଲା ଆଖି ଖୋଲିଲା ବେଳକୁ ହେଇଯାଇଛି 5ଟା ହେଇଯାଇଛି। ତ ଆଉ ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଛି ଗୋଟେ ବେରଣା ଆଡ଼େ। ଆଉ ଏବେ ମଧ୍ୟ ଯିବାର ଥିଲା କାମ ଆଡ଼େ, କିନ୍ତୁ ଭିଡ଼ିଓ ମୁଁ ବନେଇ ପାରିନି ଆଉ ଠିକ୍ ସମୟରେ ଛାଡ଼ି ପାରିବି ନାହିଁ ବୋଲିକି ମନା କରିଦେଇଛି, ଆଉ ଯିବି ନାହିଁ ମଧ୍ୟ ଏବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପଳେଇ ଆସିଛି ବେରଣା ଆଡ଼େ। ଆଉ ପାଖରେ ଗୋଟେ ଦେଖନ୍ତୁ ଗୋଟେ ଚୁଆଁଟେ ଅଛି, ଆମ ପଟେ ଆମ ଗାଁରେ ଗୋଟେ ଚୁଆଁଟେ ଅଛି। ତ ଏଠୁ ଲୋକମାନେ ଆଗରୁ ପାଣି ବି ଖାଉଥିଲେ, କିନ୍ତୁ ଏବେ ଧୀରେ ଧୀରେ ପାଣି ଏଠୁ ଖାଉନାହାନ୍ତି, ଯେହେତୁ ଆମ ସାହି ପାଖରେ ନଳକୂଅ 2ଟା ଖଣ୍ଡେ ହେଇଗଲା। ତ ଏଠି ଖାଉନାହାନ୍ତି ପାଣି, ଏବେ କେବଳ ଗାଧଉଛନ୍ତି। ଯଦି ଖରାଦିନେ ପାଣି ଶୁଖିଗଲା ତ ଏଠୁ ହିଁ ଗାଧଉଛନ୍ତି ଫ୍ରେଣ୍ଡସ୍। କହିବାକୁ ଗଲେ ଦେଖନ୍ତୁ ଛୋଟ କୂଅଟେ, ଆଉ ଏଇଟା କିଛି ଦିନ ଆଉ କେତେ ଦିନ ଗଲେ ଖୋଳା ହେବ। ଖରା ଦିନେ ପୁରା ପାଣି ଶୁଖିଯାଉଛି। ଆମ କୂଅ ଆଉ ଗୋଟେ ବଡ଼ କୂଅ ଅଛି ସାହି ପାଖରେ, ତ ପୁରା ଶୁଖିଯାଉଛି। ଆଉ ନଳକୂଅ ପାଣି ବି ପୁରା ମାନେ ସେତିକି ହେଇପାରୁନାହିଁ। ତ ଏଇଟା ବି ଖୋଳା ହେଉଛି, ତ ଆଉ କେତେ ଦିନ ପରେ ଖୋଳା ହେବ। ଯଦି ଖୋଳା ହେବ ତ ଆପଣମାନେ ନିଶ୍ଚୟ ଦେଖେଇବି ଫ୍ରେଣ୍ଡସ୍, ଆପଣମାନେ ଦେଖିବେ। ଆଉ ଚାରିପଟେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏପଟେ ପଳେଇ ଆସିଛି ବେରଣା ପଟେ। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମାନେ ଏଇଟା ଗୋଟେ ଅଛି ତାଳ ଗଛଟେ ଅଛି। ଆଉ ଯଦି ଏଥର ତାଳ ହେଇଛି, ତାଳ ତ ହେଲା ଭଳିଆ ଲାଗୁଛି, ଯଦି ହେଇଥିବ ଆପଣ ନିଶ୍ଚୟ ଦେଖିବ। ଆଉ ଧୁମ୍ ଖିଆ ହେବ ମାନେ ଏଇ ବର୍ଷ। ତ ଚାରିପଟେ ଦେଖନ୍ତୁ ଖାଲି ତାଳ ଗଛ, ତାଳ ଗଛ ଖାଲି ଅଛି ଦେଖନ୍ତୁ। ତା ଏପଟେ ଦେଖନ୍ତୁ ତାଳ ଗଛ, ସେଇ ଦୂରରେ ବି ତାଳ ଗଛ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ବି ତାଳ ଗଛ ଅଛି। ଯଦି ଏଥର ତାଳ ହେଇଛି ତ ପ୍ରବଳ ଧୁମ୍ ଖିଆ ହେବ, ଆଉ ଆପଣଙ୍କୁ ନିଶ୍ଚୟ ଦେଖେଇବୁ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଆପଣମାନେ ତ କେବେ ମାନେ ନୋଟିସ୍ କରିଥିବେ ଯେ ଯେତେବେଳେ ମୁଁ ବାପା ପାଖରେ ଥିବି, ଯଦି ତାଙ୍କ ସହିତ କାମ କରୁଥିବି, ତ ମୁଁ ଭଏସ୍ ମାନେ କିଛି କହୁନି ସେ ସମୟରେ। କ'ଣ ପାଇଁ ମାନେ ତାର କାରଣ ହେଉଛି ବାପା ମାନେ ଆପଣମାନେ କେତେଟା ଭିଡ଼ିଓ ଦେଖିଥିବେ, ଯେତେବେଳେ ବାପା ଥିବ ମୁଁ ସେ ସମୟରେ କହୁଥିବି, ତ ବାପା ମାନେ ବହୁତ ଜୋରେ ଗାଳି ବି କରନ୍ତି ମୋତେ ଭିଡ଼ିଓ ବନଉଛି ବୋଲି। ତ ସେଥିପାଇଁ ମୁଁ ତାଙ୍କ ଆଗରେ କିନ୍ତୁ ଏତେ ମାନେ କଥାବାର୍ତ୍ତା କରେ ନାହିଁ, ଭିଡ଼ିଓ ବନାଉଥିବି କିନ୍ତୁ କଥାବାର୍ତ୍ତା କରେ ନାହିଁ ସେ ସମୟରେ। ତ ଆପଣମାନେ ଦେଖିଥିବେ ମଧ୍ୟ।
ତ ଫ୍ରେଣ୍ଡସ୍, ଦୁଇଟା ଭିଡ଼ିଓରେ ମୁଁ ଏମିତିଆ ଛାଡ଼ି ଦେଇଛି, ମାନେ ଯେଉଁଟାକି ମାନେ ଏତେ ଭଏସ୍ ମୁଁ କରିନାହିଁ, ସେଥିପାଇଁ ଆପଣଙ୍କୁ ସେ ଭିଡ଼ିଓଟି ମାନେ ଭଲ ଲାଗିନଥିବ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ମାନେ କଥା ଦେଉଛି, ମୁଁ ବହୁତ ଭଲ ମାନେ ଅଲଗା ଟାଇପ୍ର ମାନେ କଣ୍ଟେଣ୍ଟ ନେଇକି ଆସିବି, ଅଲଗା ଟାଇପ୍ର ଭିଡ଼ିଓ ନେଇକି ଆସିବି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। କିନ୍ତୁ ମୁଁ କହିବାକୁ ଗଲେ ମୁଁ କୌଣସି ଦେଖାଇବାକୁ ଚାହୁଁନି, କିନ୍ତୁ ଯାହା ବାସ୍ତବରେ ଆମେ ସେଇଟା ହିଁ ମୁଁ ଦେଖାଇବାକୁ ଚାହୁଁଛି ଫ୍ରେଣ୍ଡସ୍। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମାନେ ଭିଡ଼ିଓ ବନେଇବାରେ ମୋତେ କେହି ବି ସପୋର୍ଟ କରନ୍ତିନି, କେବଳ ଢେଲିକି ଛାଡ଼ିଦେଲେ ଆଉ ଆମ ଗାଁରେ ଯେତିକି ଛୋଟ ଛୋଟ ପିଲା ସେମାନଙ୍କୁ ଛାଡ଼ିଦେଲେ, ଆଉ କେହି ବି ସପୋର୍ଟ କରୁନାହାନ୍ତି। କିନ୍ତୁ ମୋର ଆଶା ଅଛି ଆପଣମାନେ ନିଶ୍ଚୟ ଭାବରେ ମୋତେ ସପୋର୍ଟ କରିବେ ଏବଂ ଭଲ ପାଇବା ଦେବେ। ଯେହେତୁ ମୁଁ କୌଣସି ମାନେ କିଛି ଦେଖାଇବାକୁ ଚେଷ୍ଟା କରୁନାହିଁ, ଯାହା ବାସ୍ତବରେ ସେଇଟା ହିଁ ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ମୋର ବିଶ୍ୱାସ ଯେ ଆପଣମାନେ ମାନେ ମୋ ଭରସା କେବେ ଭାଙ୍ଗିବେ ନାହିଁ। ମୁଁ ସେତିକି ହିଁ ଚାହୁଁଛି ଯେ ଆପଣମାନେ ମୋ ଭରସା ଭାଙ୍ଗନ୍ତୁନି ଏବଂ ମୋତେ ଭଲ ପାଇବା ଦିଅନ୍ତୁ। ମୁଁ ତ ଏଭଳି ହିଁ ଭିଡ଼ିଓ ଛାଡ଼ିବି ଫ୍ରେଣ୍ଡସ୍, ସେତିକି ହିଁ ଚାହୁଁଛି। ଆଉ ଏବେ ମୁଁ ବେର୍ନା ପଟେ ଅଛି, ତ ମୁଁ ସିଧା ପଳେଇବି ଖେଳ ପଡ଼ିଆକୁ। ଆଉ ଖେଳ ପଡ଼ିଆକୁ ଯାଇକି ଯଦି ଖେଳୁଥିବେ ବଡ଼ ପିଲାମାନେ, ତ ଖେଳିବି, ଟିକେ ଫ୍ରି ଲାଗିବ। ନହେଲେ ଏବେ ପୁରା ମାନ୍ଦା ଲାଗୁଛି କହିବାକୁ ଗଲେ। ଆଉ ତାପରେ ଘରକୁ ପଳେଇବି। ଆଉ ପାଖରେ ଛେଳି ମାନେ ମଧ୍ୟ ଚରୁଛନ୍ତି ଏପଟେ ସେପଟ ସାଇଡ଼୍। ଆଉ କହିବାକୁ ଗଲେ କାଲି ତ ଆମ ଗାଁରେ ପୁରା ଦଣ୍ଡ ରହିବ। ତ ଫ୍ରେଣ୍ଡସ୍, କାଲି ପୁରା ଦଣ୍ଡ ଭିଡ଼ିଓ ଆପଣମାନେ ଆମ ପଟର ଦେଖିବେ ନିଶ୍ଚୟ ଭାବରେ। ତ ମୁଁ ମାନେ ଏଇ ସମୟରେ ହିଁ ଭିଡ଼ିଓ ପୁରା ଅପଲୋଡ଼ କରିବି, ଆପଣମାନେ ଦେଖିବେ। ଆଉ ଆପଣମାନେ ମଧ୍ୟ କହିବେ ଆପଣଙ୍କ ଗାଁରେ ଦଣ୍ଡ କେଉଁ ପ୍ରକାର, ଆମ ପଟେ କେଉଁ ପ୍ରକାର, ଟିକେ ଭିନ୍ନ ଅଛି ନା ନାହିଁ, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ତ ଯଦି ଭଲ ଲାଗିଛି ଆମ ଭିଡ଼ିଓ, ତ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ତ ଫ୍ରେଣ୍ଡସ୍ ଏଭଳି ହିଁ ଭିଡ଼ିଓ ଛାଡ଼ୁଛୁ ଯେ ପୁରା ଗାଉଁଲି ଟାଇପ୍ର ଗାଁ ଗହଳିର ଚାଲିଚଳନ, ଜୀବନଯାପନ ଶୈଳୀ, ଆମେ କେଉଁ ପ୍ରକାର କାମ କରୁଛୁ, ଯାହା ବି କରୁଛୁ, ତ ଆପଣଙ୍କୁ ଆମେ ଦେଖାଉଛୁ ଭିଡ଼ିଓ ମାଧ୍ୟମରେ। ତ ଆପଣ ମଧ୍ୟ ଆମକୁ ମାନେ ନିଜର ଚାଲି ମାନେ ଆମର ଜୀବନଶୈଳୀ ଆପଣଙ୍କୁ ପସନ୍ଦ ଲାଗୁଛି ନା ନାହିଁ? ଆଉ ଯଦି ଭଲ ଲାଗୁଛି ଆଉ ପସନ୍ଦ ଲାଗୁଛି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖା ଗୋଟେ ନୂଆ ଭିଡ଼ିଓରେ, ନୂଆ ଭ୍ଲଗ୍ରେ। ସେଥିପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।